ରାଜ୍ୟରେ କୃଷକମାନଙ୍କୁ କେଉଁଭଳି ଭାବରେ, ଚାଷୀମାନଙ୍କୁ କେଉଁଭଳି ଭାବରେ ରାଜ୍ୟ ସରକାର ପ୍ରତାରଣା କରିଛନ୍ତି। ଏଇଥିପାଇଁ ପ୍ରତାରଣାର କଥା କହୁଛୁ, ସେ ବିହନ ଯୋଗାଣଠୁ ଆରମ୍ଭ କରି ୟୁରିଆ ସାର ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର କୀଟନାଶକ ଠାରୁ ଆରମ୍ଭ କରି ସେ ଏଗ୍ରିକଲଚର ଇକ୍ୱିପମେଣ୍ଟସ୍ ପର୍ଯ୍ୟନ୍ତ, ସେ ଡ୍ରିପ୍ ଇରିଗେସନର ଇକ୍ୱିପମେଣ୍ଟ ହେଉ, ସର୍ବୋପରି କହିବାକୁ ଗଲେ ଚାଷୀ ଏଠି ଅବହେଳିତ ଅବସ୍ଥାରେ ଅଛି, ଅନେକ କଷ୍ଟ ପାଉଛି। ବିଶେଷ କରି ଏମ୍ଏସ୍ପି ପ୍ରତିବର୍ଷ ବଢ଼ୁଛି। ଗତ 3 ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଅନେକ ବିଧାୟକ ମଧ୍ୟ ସେଠି ଥିଲେ, ଯେଉଁଠି ଟୋକନର ଅବ୍ୟବସ୍ଥା ଜାଗାରେ ସିଭିଲ୍ ସପ୍ଲାଇ କର୍ପୋରେସନ ପାଖରେ ମଧ୍ୟ ଧାରଣା ଦେଇଥିଲେ। ସରକାର ଜବାବ ଦେଇଛନ୍ତି 30 ତାରିଖ ଭିତରେ କିଣିବେ। ଆଜି 29 ତାରିଖ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ଭଳି ଜଣାପଡ଼ୁନାହିଁ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଜୁଲାଇ 1 ଏବଂ 2, ଏ 2 ଦିନ ଧରି ରାଜ୍ୟରେ ଏ କରୋନାର ସମୟରେ ସମସ୍ତ ପ୍ରୋଟୋକଲକୁ ମାନିକି ଚାଷୀମାନେ ସାମ୍ନାକୁ ଆସିବେ ଏବଂ ଆନ୍ଦୋଳନ କରିବେ। 1 ତାରିଖ ଦିନ ଧାନ ମଣ୍ଡି ସାମ୍ନାରେ ନିଶ୍ଚିତ ରୂପେ ତାର ପ୍ରତିବାଦ କରିବେ ଏବଂ ସିଏସ୍ଓ ଅଫିସରେ ମଧ୍ୟ ସିଏସ୍ଓ ମାନେ, ଯେଉଁମାନେ ଡିଭିଜନାଲ ମ୍ୟାନେଜର ଏବଂ ସିଏସ୍ଓ ଉଭୟ ଦାୟିତ୍ୱରେ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଅଛନ୍ତି, ସମସ୍ତ ପଇସା ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ଅଫିସରେ, ସିଏସ୍ଓ ଅଫିସରେ ମଧ୍ୟ ସେମାନେ ପ୍ରତିବାଦ କରିବେ, ଧାରଣା ଦେବେ।